ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ ଭୋଟର ଲିଷ୍ଟ ବା ଆପଣଙ୍କର ଭୋଟର କାର୍ଡ଼ ନୁହେଁ, ଭୋଟର ଲିଷ୍ଟ। ଆପଣମାନେ ଯେଉଁଟାକି ଭୋଟ ଦେଲା ବେଳେ ଭୋଟ କେନ୍ଦ୍ରରେ ଯେଉଁ ବୁଥରେ ଯେଉଁ ପେପରଟେ ପଡ଼ିଥାଏ, ସେଇଟା କେମିତି ଆପଣ ଡାଉନଲୋଡ଼ କରିବେ ଆପଣଙ୍କର ଗୋଟେ ୱାର୍ଡ଼ରେ ବା ଆପଣଙ୍କର ଯେଉଁ ପୁଲିଂ ବୁଥ୍ ୱାଇଜ୍ କେମିତି ଆପଣ ଡାଉନଲୋଡ଼ କରିପାରିବେ, ଯେଉଁଟାକି କେଉଁଠି ଦରକାର ହେଇଥାଏ, କାହିଁକି ଆପଣ ଡାଉନଲୋଡ଼ କରିବେ। ଆପଣ ଯଦି ଭତ୍ତା ଆପ୍ଲାଏ କରୁଛନ୍ତି ବା ଆପଣଙ୍କର ଘର ନମ୍ବର ଜାଣିବାର ଅଛି, ତ ଏଇ ଭୋଟର ଲିଷ୍ଟର ଆବଶ୍ୟକତା ନିହାତି ଅଛି। ତ ସେ ଭୋଟର ଲିଷ୍ଟକୁ ଆପଣ କିପରି ଡାଉନଲୋଡ଼ କରିବେ, ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ। ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ।
Otis.
ପ୍ରଥମେ ଆପଣ କ'ଣ କରିବେ ନା, ଗୋଟେ ବ୍ରାଉଜର ଆପଣ ମଜିଲା ଫାୟାରଫକ୍ସ ହେଉ ବା ଗୁଗୁଲ୍ କ୍ରୋମ୍ ହେଉ, ସେଇଥିରେ ଆପଣ ଗୁଗୁଲକୁ ଯାଇକି ଆପଣଙ୍କର ଭୋଟର ଲିଷ୍ଟ ଡାଉନଲୋଡ଼ ବୋଲି ଅପସନ୍ ଯେଉଁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଯେଉଁ ଲିଙ୍କଟା ଏବେ ଆସିଲା ଦେଖନ୍ତୁ, ଏଥିରେ ଆପଣ କ'ଣ କରିବେ, ଷ୍ଟେଟ୍ ଚୁଜ୍ କରିବେ। ଓଡ଼ିଶା ବୋଲି ମୁଁ ଚୁଜ୍ କଲି। ଯେଉଁ ଷ୍ଟେଟ୍ରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ସେ ଷ୍ଟେଟ୍କୁ ଆପଣ ଚୁଜ୍ କରିବେ। ଦେନ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଯେଉଁ ଷ୍ଟେଟ୍ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗସ୍ କରୁଛନ୍ତି। ଦେନ୍ ଏଇଠି ସିଲେକ୍ଟ ଦ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି, ଆପଣ କେଉଁ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି ସେଇଟା ସିଲେକ୍ଟ କରିବେ। ଦେନ୍ ଆପଣ ଯେଉଁଠି ବୁଥ୍, ଅର୍ଥାତ୍ ଯେଉଁଠି ଆପଣ ଭୋଟ୍ ଦିଅନ୍ତି, ସେ ବୁଥର ନମ୍ବରକୁ ଆପଣ ଏଠି ଚୁଜ୍ କରିବେ। ବୁଥର ନମ୍ବର ଯଦି ଆପଣ ଜାଣିନାହାନ୍ତି, ତେବେ ଏଇଠି ଦେଖନ୍ତୁ, ଆପଣ ନାମ ବି ଦେଉଛି, ଯେଉଁ ନାମ ଆପଣଙ୍କର ୱାର୍ଡ଼ର ନାମ ଯାହା ହେଇଥିବ, ଯେଉଁଠି ଆପଣ ଭୋଟ୍ ଦିଅନ୍ତି ସେଇଟାକୁ ଆପଣ ସିଲେକ୍ଟ କରିବେ। ଦେନ୍ ଏଇଠି କ୍ୟାପଚର୍ କୋଡ଼୍କୁ ଏଣ୍ଟର କଲା ପରେ ଡାଉନଲୋଡ଼ ଦ PDF link, ଏଇଥିରେ ଲିଙ୍କ୍ ଆସିଯିବ, ଯେଉଁଥିରେ କି ଆପଣଙ୍କର ଯେଉଁ ଭୋଟର ତାଲିକା ସଂଶୋଧନ 2023 ମସିହାରେ ଆସିଛି ଲିଷ୍ଟ ପୁରା। ତ ଏଇଟା ହେଉଛି ଆପଣଙ୍କ ଯେଉଁଠି ଭୋଟ୍ ଦିଅନ୍ତି ସେ ସ୍କୁଲର ନାମ ଆଉ ତା'ର ଆଡ୍ରେସ୍। ଦେନ୍ ଇଏ ହେଉଛି ଭୋଟର ଲିଷ୍ଟ। ଏଇଥିରେ ଆପଣ କ'ଣ କ'ଣ ପାଇପାରିବେ ନା, ଏଇଥିରେ ଆପଣମାନେ ଆପଣଙ୍କର ଯେଉଁ ଘର ନମ୍ବର ପାଇପାରିବେ, ଦେନ୍ ଆପଣଙ୍କର ଭୋଟର ଲିଷ୍ଟର ସିରିଏଲ୍ ନମ୍ବର ପାଇପାରିବେ। ଏସବୁ ଜିନିଷ ଆପଣ ଏଥିରେ ପାଇପାରିବେ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।